ପ୍ରସାଦ, ଉପରକୁ ଚାଲ। ଏଠି ତ ଜାଲି ରହିବ।
ଖୋଲା ଅଛି, ପୁଡ଼ିଆ ଫୁଡ଼ିଆ ଝୁଲିଛି।
ସେପଟ ଗେଟ୍ ଖୋଲା ନାହିଁ ବୋଧେ। ଖାଲି ସେପଟ ଗେଟ୍ ଦେଖିବା। ନାଇଁ, ସବୁ ଏଇଟା।
ଦେଖିବାକୁ ପଡ଼ିବ ନା।
ସେଇଭଳିଆ କଥାବାର୍ତ୍ତା କରିଥାନ୍ତେ।
ଖେଳ ଦେଖିବାକୁ ଆସିଥିଲୁ, ପ୍ରାକ୍ଟିସ୍ ମ୍ୟାଚ୍। ଆଉ ଦେଖିଲା ବେଳକୁ ଦେଖ ଭିଡ଼, ଦେଖାଯାଏ ମୋ ପଛରେ କେତେ ଭିଡ଼। ଦେଖିଲା ବେଳକୁ ଆମେ ଦେଖି ବି ପାରିବୁନି, ଘରକୁ ଯିବୁ ଆଉ। କିଛି ଦେଖାଯାଉନି।
ହଁ।
ରାଉଣ୍ଡ କହୁଛି 200 ଟଙ୍କା।
କାଲି 50 ଟଙ୍କା ଦେଇକି ଯିବି, ବ୍ୟସ୍ତ ହଉନି।
କାଲି 100 ଟଙ୍କାରେ ହେଇଯିବ।
50 ଟଙ୍କା ଦେଇକି 100 ବେପାର କରିବି। ଏ ଅଟି ବୋଲି ତ ଲାଇନ୍ ଲାଗିଛି।
ଲାଇନ୍ ଲଗେଇବା। ଏଇଠୁ ଲାଇନ୍ ଆରମ୍ଭ ହେଲା, ଏଇଠୁ ଲାଇନ୍ ଆରମ୍ଭ ହେଲା। ପ୍ରସାଦ, ଚାଲ ମା ଭିତରେ ଲାଇନ୍ ଲଗେଇବା, ଆରି ଭିତରେ ପଶିବା। ପ୍ରସାଦ, ଚାଲ। ହଁ। ଆମେ ଲାଇନ୍ ଲଗେଇବୁ, ଯାଉଛୁ ପ୍ରାକ୍ଟିସ୍ ଦେଖିବାକୁ।
ପୋତିଛନ୍ତି ନା?
ଇଣ୍ଡିଆର ଇଂଲଣ୍ଡ ପ୍ରାକ୍ଟିସ୍।
ବକ୍ସ ଆମେ ସେଇଠି ଯାଇଥିଲୁ।
ଇଣ୍ଡିଆର ଆଉ ଲାଇନ୍ ଲାଗିନଥାନ୍ତା, ପଳେଇଥାନ୍ତା। ଲାଇନ୍ ଲାଗିନଥାନ୍ତା, ଆମ ପାଖରେ ଥିଲା। ଲାଇନ୍ ଲାଗିନଥାନ୍ତା କହୁଥିଲା, ପଳେଇଥିଲେ ନାମ ନେଇଥାନ୍ତା।
ଜାଲି କୋଉ ହିସାବରେ ଦିଆହେଇଛି?
ଏଟା ଜାଲି ସାର୍ ଦେଖାଯାଉନି ଜାଲି।
ସବୁ ଏଲଇଡି ବୋର୍ଡ ଦେଇଛି ଚାରିପଟ, ରାତିଟା ଜଳିବ ନା।
କା ଏଇ ଯିବା ବହୁତ ପଇସା। ଆମେ ଯୋଉଠି ବଇଛୁ ଜାଣିଛ ତ? ଆମେ ଯୋଉ ବଇଛୁ, ନାଇଁ, ଆମେ ଯୋଉ ବଇଛୁ ବହୁତ ପଇସା ପାଖରେ। ଆମ ଟିକେ ଉପରକୁ ଯିବ ଭାରି, ସେଇମାନଙ୍କରେ ଅଧିକା ପଇସା।
ଯୋଉଠି ଦେଖିବ ଦିଟା କ୍ଲିୟର ଦେଖାଯାଉଛି।
ହଁ, ଏଇ ଦେଖ, ସେପଟେ ତିନିଟା ଅଛି, ତିନିଟା, ପୁଣି ତଳେ ଯୋଉ ନାଲିଆ, ବୁଝିପାରୁଛ? ସେଇଟା ବୋଧେ ସାମ୍ନାଟା। ସେ ତଳ ଗ୍ୟାଲେରୀ, ଆମେ ଯୋଉ ବଇଛୁ ସେ ଗ୍ୟାଲେରୀ ଅଧିକା ପଇସା। ଦେଖୁନ, ଆମେ କେତେ ପାଖରେ। ତାକୁ ସେଠି ଦେଖିଲୁ ତିନିଟା ଗ୍ୟାଲେରୀ, ଏଇଟା ଗୋଟେ, ସେଇଟା ଗୋଟେ, ଚାରିଟା ଗ୍ୟାଲେରୀ। ସେଠି ତିନିଟା, ଏଠି କାଇଁ? ଏଠି ଗ୍ୟାଲେରୀ କାଇଁ? ଏଠି ତ ଗୋଟିଏ ସେଇପରିକା।
ମନ ଅଛି, ଆମେ ଆସିକି ମତେ ଅଧା ଥିଲା ବାଉଲି ଏଇ ଘରା କରେ କେମିତି ଆଇବି ସେ କରେ ତେନ୍ଦୁଲ ଧରି ପାଇଁ କରେ ଫିଲ୍ଡିଂ କରିବି। ଆମେ ଡାକୁ, ଭାଇ, ଏଇଟା ଅଟୋଗ୍ରାଫ ଦିଅ, ଆଗରେ ହାତ ବି ଅଛି ମିଳିବ।
କୋହଲି ଯଦି ପଳେଇ ଆସନ୍ତା ଭଲ ହୁଅନ୍ତା। କୋହଲି। ପୁଣି ପଳେଇ ଆସିଲା। ସିଏ କ'ଣ ଏଇଠି ପ୍ରାକ୍ଟିସ୍ କରୁଛି ଏପଟେ ଦୌଡ଼ା।
ଖାଲି ଟ୍ରାଏଲ୍ କରିବାକୁ ତାକୁ।
ସଇଲା, ସବୁ ଯାଉଛନ୍ତି। ପ୍ଲେୟାର ଗଲେ, 7ଟା ହେଇଛି, 7ଟା ହେଇଛି, ପ୍ଲେୟାର ଗଲେ।
କେତେ ଗୋଟେ
ମୋ ସାଙ୍ଗେ ବସିବା କହିଲେ ଇଏ। ମୁଁ ରଖିଥିବି, ତୁ ଆସିବୁ। ନା ନା, ଆଉ ଗୋଟେ।
ଆସିଥିଲୁ ଷ୍ଟାଡ଼ିୟମ୍।
ଦେଖି ଦି ତିନିଟା ଦେଖିଲି।
ହଁ। ଏପଟ ଆଉ ଏପଟ କାହିଁ ଯିବା?